ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ଦିନ ସମସ୍ତଙ୍କର ଲାଗି ଭଲ ହଉ, ଏଇଟା ପ୍ରଭୁଙ୍କ ଠାନେ କାମନା ରଖିଛୁ। ଆଉ ମୁଇଁ ଭିଡ଼ିଓରେ ଦେଖେଇଥିଲି କି ଆମର ଘରକେ ନୂଆ ସଦସ୍ୟ ଆସିଛନ୍, ମାନେ ସ୍କୁଲ ଯିବାର ଲାଗି ବୁଇର ସ୍କୁଟି କିଣା ହେଇଛେ। ତ ନୂଆ ଗାଡ଼ି ଯେତେବେଲେ ଆଏସି, ସମସ୍ତେ ଯେନ୍ମାନେ ହିନ୍ଦୁମାନେ ଅଛନ୍ ସେମାନେ ମନ୍ଦିର ଯାଏସନ୍, ମୁସଲମାନ ମାନେ ମସଜିଦ୍ ଯାଏସନ୍, ତ ଆମେ ଖ୍ରୀଷ୍ଟିଆନ ମାନେ ତ ଆମେ ଚର୍ଚ୍ଚ ଯାଉଛୁ। ତ ସେନେ ଗାଡ଼ିକେ ନେଇକରି ପ୍ରାର୍ଥନା କରି କରି ଉତ୍ସର୍ଗ କର୍ମୁ। ତ ନିନି ଯିବାର ଲାଗି ରେଡି ଅଛନ୍, ସେ ଦୌଡ଼ା ଧାପା ଚାଲିଛେ।
କାଇଁ ଗଲ ମାମା?
କାଇଁ ଗଲ ବାବା?
ବ୍ଲେସି, ମୁଇଁ ରେଡି ହେଲି ନ କହିଦିଅ।
ହାଏ କର, ହାଏ କରିଦିଅ। ତ ଏଇଟା ଆମେ ବାହାରୁଛୁ ଘରକେ, ଆଉ ଆପଣ ଭିଡ଼ିଓରେ ଲାଗିଥିବେ।
ଘରକେ କେନକି ଯାଉଛ?
ମାନେ ଘରୁ ବାହାରୁଛୁ, ଘରୁ ବାହାରୁଛୁ ଏଇଟା। ଆଉ ଆମେ ଯିମୁ ଚର୍ଚ୍ଚକେ, ଆଉ ସେନେ ପ୍ରେୟର ମାନେ ହେବା। ଆପଣମାନେ ଭିଡ଼ିଓରେ ଲାଷ୍ଟ ତକ୍, ଏଣ୍ଡିଂ ତକ୍ ଦେଖୁନ୍, କେନ୍ତା ହେସି ଆପଣମାନେ ଜାଣିପାରୁଥିବେ। କାହିଁକି ହିନ୍ଦୁମାନଙ୍କର ଥି ନଡ଼ିଆ, ଅଗରବତୀ ବହୁତ କିଛି କରସନ୍, ଆମର ଥି ଅଲଗା କିଛି କରାହେସି। ତ ସେଟା ଆପଣ ଭିଡ଼ିଓ ଯଦି ନାଇଁ ଦେଖିବେ, ଆପଣ ଜାନି ନାଇଁ ପାରନ୍। ତ ଆପଣ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ।
ଯେ ଯେନ୍ତା ମାନସନ୍ ସେ କରବେ, ଆଉ ଯାହାର ଯେନ୍ତା ଭାବ ବିଶ୍ୱାସ। ଆମର ତ ପୂଜା ପାଠ ନାଇଁ ଚଲେ। ତ ଆମେ ଚର୍ଚ୍ଚ ନେଇକିନା ଯାଉଛୁଁ ଗାଡ଼ିକେ। ଆଉ ଏଇଟା ମିଠା ଏ, ଚର୍ଚ୍ଚରେ ଦେବାର୍ ଲାଗି ସମସ୍ତଙ୍କୁ। ପୁରା କାଲି ଆନଲା ବେଲେ ସମ୍ବଲପୁରରୁ ପୁରା କାଦୁଅ ହେଇଥିଲା। ମାମା ଆସ ଆମର ଘରକେ, ଆମର ଘରର ନୂଆ ସଦସ୍ୟ। ଏଇଟା ବ୍ଲେସି ମାମାର ସ୍କୁଟି ଏ ନା ମାମା? ଏଇଟା କାହାର ସ୍କୁଟି ଏ? ବ୍ଲେସି, ଏଟା ପୁରା ପାପାର କୁସିଟା। ବ୍ଲେସି କହୁଛନ୍ କୁସିଟା, ସ୍କୁଟି କୁସିଟା ନାଇଁ, ଏଇଟା ବ୍ଲେସିର ଏ, ବ୍ଲେସିର ଏ, ବ୍ଲେସିର ଏ, ବ୍ଲେସିର ଏ।
ରଖିବି ନା କାଲି ଗାଡ଼ି ଥିନ ଅଛି।
ତମେ କାଲି ଗାଡ଼ି ଧୋଇଲ, ମୁଇଁ ଆଉ ବାହାର କରି
ଦେଖି ଖୋଲିଛେ। ଏଇଟା ଯେ ଫ୍ରିଜ୍ ରଖ, ନହେଲେ ପୁରା ଇଏ ହେଇଯିବ, ଚାଟି ଲାଗିଯିବ ବାହାରେ।
ଏଟା କାଲି ମା ଘରୁ ଆମ୍ ଆନି ଦେଇଥିଲୁ। ଆଉ ପଛେ ତୁଇ ହେତୁ ଗୁଟେ ବି ଆମ୍ ନାଇଁ ଖାଇବୁ, ହେଟା ତୋର ଶାଶକେ ଦେବୁ କହିଲେ।
ହଁ, ନାଇଁ ଖାଇବୁ ବାବା।
ସେ ଥର ଆଇଥିଲେ ନା, ବୋଇଲେ ନେଇ ନାଇଁ ପାରିଲେ, ବୋଇଲେ ହେଟାକେ କହୁଥିଲେ। ନାଇଁ ଯ ହେଦି, ରହ ରହ ରହ, ସାଇକେଲ ଆଉଛେ। ଗାଡ଼ି ଷ୍ଟାର୍ଟ ହେଇଗଲା, ଆମେ ଏଇଟା ବାହାରମୁ ଏଛେନ୍। ଟିକେ ରହ, ଟିକେ। ବାହାରି ଗଲୁ ଚର୍ଚ୍ଚ ଯିବାର୍ ଲାଗି। ବେଶୀ ବସିଛନ୍ ଆଗାଡ଼େ। ଆଉ ଚର୍ଚ୍ଚରେ ଆମେ ଉତ୍ସର୍ଗ କର୍ମୁ, ପ୍ରାର୍ଥନା କର୍ମୁ। ବ୍ଲେସିର ପାପାର କାଲି ଡ୍ୟୁଟି ଅଛେ, ସକାଳ ଡ୍ୟୁଟି, ତ ତାକେ ନିଆ ଅନା କରବାର୍ ଅଛେ। ମୋର୍ ଡ୍ୟୁଟି ହେଲା ହପ୍ତା ସାରା। ଆଉ ସେ ଏମର୍ଜେନ୍ସି ଲାଗି ହିଁ ବ୍ଲେସିର ଆଡ଼ମିସନ୍ ହେଲା ବୋଲି ହିଁ ସ୍କୁଟି ଗୋଟେ ଆନବାର୍ ପଡ଼ଲା। ଏଇଟା ବ୍ଲେସି ମାମାର ସ୍କୁଟି ଏ। ପଢ଼ୁନ୍ ପଢ଼ୁନ୍ କି ଆଗକେ ବହୁତ ପଢ଼ବେ, କଲେଜ ଯିବେ ନା ମାମା? ଆମେ ଆମର ଚର୍ଚ୍ଚ ଯିବା ରାସ୍ତା ପହଞ୍ଚି ଗଲୁନ। ଚର୍ଚ୍ଚ କହିଲେ ଚର୍ଚ୍ଚ ତ ପୁରା କମ୍ପ୍ଲିଟ୍ ନୁହେଁ ହୁଏ। ଯେନ୍ତାକି ଆମର ପାଷ୍ଟର ରହେସନ୍, ସେ ପାଷ୍ଟର ହାଉସ୍ ହେ।
ବାକ୍ୟ ପଢ଼ିଲେନ।
ଚલો ନା।
ଉତର।
ବାର୍ଲା ଭାଇଙ୍କୁ, ସିଷ୍ଟରଙ୍କୁ, ଆମ ସେ ସୁନ୍ଦରୀ ଝିଅ ପାଇଁ ବି ଆମେ ତୁମଠାରେ ରଖୁଛୁ। ବାପା, ନିହାରିକା ମାଉସୀକୁ ତୁମ ହସ୍ତରେ ଦେଉଛି, ତିନି ଭଉଣୀକୁ ତୁମ ହସ୍ତରେ ଦେଉଛି। ତୁମେ ଯେ ମହାନ, ତୁମେ ପରିବାରକୁ ପ୍ରେମ କଲ, ଝିଅକୁ ବି ପ୍ରଭୁ, କୁନି ଝିଅ, ସୁନ୍ଦରୀ ଝିଅକୁ ବି ପିତା ସ୍କୁଲରେ ଆଡ଼ମିସନ୍ କରିବା ପାଇଁ ବି ତୁମେ ଅନୁଗ୍ରହ କଲ। ଧନ୍ୟବାଦ। ତାର କଥା ଶୁଣ, ତାର ସବୁ ଶୁଣ ତୁମେ।
ଉତ୍ତମ ଏବଂ ଆଶୀର୍ବାଦ ସହିତ ପ୍ରଭୁ ତୁମରି ଦାନ ଦେଇଛ, ସେଥିପାଇଁ ଧନ୍ୟବାଦ। ତୁମର ଦତ୍ତ ଅଧିକାର ପୁରସ୍କାର ଏକ ଆଶୀର୍ବାଦ ବୋଲି ଆମେ ତୁମକୁ ଧନ୍ୟବାଦ ଦେଉ। ଏଥି ନିମନ୍ତେ ବାପା, ଝିଅକୁ ସ୍କୁଲକୁ ଯିବା ଆସିବା, ନେବା ଆଣିବା ପାଇଁ ଆବଶ୍ୟକ ଥିଲା ଏକ ଯାନବାହନ ଗାଡ଼ି। ପ୍ରଭୁ, ସେ ଗାଡ଼ିଠୁ ତୁମେ ସ୍କୁଟି ଯୋଗେଇଛ, ଏଥିପାଇଁ ଧନ୍ୟବାଦ। ପ୍ରଭୁ, ତୁମେ ଗାଡ଼ିର ପ୍ରତ୍ୟେକ ପାର୍ଟକୁ ତୁମ ହସ୍ତରେ ଦେଉଛୁ ରାଜା। ଦୁଇ ଦୁଇ, ହଁ ପ୍ରଭୁ, ଦୁଇ ଚକିଆକୁ, ଏକ୍ସିଲେଟର, ବ୍ରେକ୍, ପ୍ରଭୁ, ପ୍ରତ୍ୟେକ ଇଞ୍ଜିନକୁ ତୁମ ହସ୍ତରେ ଦିଆ। ଯେତେବେଳେ ଝିଅ ସାମ୍ନାରେ ବସିଥିବ, ସିଷ୍ଟର ଚଲାଉଥିବେ, ଆଉ ଭାଇ ବି ଯେତେବେଳେ ଚଲେଇବେ, ଉତ୍ତମ ଏବଂ ଆଶୀର୍ବାଦ ସୁରକ୍ଷା ଦେଇ ତୁମେ ନେବା ଆଣିବା କରିବା ପରମେଶ୍ୱର ବୋଲି ଧନ୍ୟବାଦ। କାରଣ ଦାଉଦ କହିଲେ ପ୍ରଭୁ, ଗୀତ ସଂହିତା 121 ତାର 8 ପଦରେ ଲେଖାଯାଏ, ଆଜିଠାରୁ ସଦାକାଳ ସଦାପ୍ରଭୁ ତୁମର ଯିବାରେ ଆଉ ଆସିବାରେ ଆଉ ଭିତରେ ଆଉ ବାହାରେ ତମକୁ ସୁରକ୍ଷା କରିବେ। ହାଲେଲୁୟା। ତୁମରି ବାକ୍ୟ, ତୁମରି ଜୀବନ୍ତ ଈଶ୍ୱରଙ୍କର ଅନୁଗ୍ରହ ଗାଡ଼ି ପ୍ରତି, ଭାଇ ଆଉ ସିଷ୍ଟରଙ୍କ ପ୍ରତି ଆଉ ଝିଅଙ୍କ ପ୍ରତି ପ୍ରବାହିତ। ପରିବାରକୁ ତୁମେ ଆଶୀର୍ବାଦ କରିଦେଲ, ଏଥିପାଇଁ ଧନ୍ୟବାଦ। ଗାଡ଼ିର ଯତ୍ନ ତୁମେ ନେବା ପରମେଶ୍ୱର। ଚଲେଇବା ସମୟରେ ବି ଠିକ୍, ରାସ୍ତାଘାଟରେ ଚାଲିବା ସମୟରେ ଚକମାନଙ୍କୁ ବି ପ୍ରଭୁ ଠିକ୍, ପ୍ରଭୁ ସବୁ ପ୍ରଭୁ ପ୍ରତ୍ୟେକ ପାର୍ଟକୁ ବି ପ୍ରଭୁ ତୁମେ ପରିଚାଳନା କରିବା ପରମେଶ୍ୱର। ତୁମ ଦ୍ୱାରା ସବୁ ବିଷୟ କାର୍ଯ୍ୟ ହୁଏ, ଏଥିପାଇଁ ଆମେ ପ୍ରାର୍ଥନା କରୁ। ଆଉ ଅବ୍ରାହମ କହିଲେ, ପ୍ରଭୁ, ମୋ ବନ୍ଧୁମାନେ ଆସିଥିଲେ, କୁଶଳରେ ତୁମେ ପହଞ୍ଚାଇ, ଧନ୍ୟବାଦ ତୁମ ନାମକୁ ସ୍ମରଣ କର। ତଦ୍ରୂପ ଆମେ ସେଇ ଭାଇଙ୍କୁ, ପାର୍ଲା ଭାଇଙ୍କୁ ଏବଂ ସିଷ୍ଟରଙ୍କୁ, କୁନି ଝିଅକୁ ଏବଂ ମା ମାଉସୀ ପାଇଁ, ଭଉଣୀମାନଙ୍କୁ ଏବଂ ଗାଡ଼ିକୁ ଆମେ ଯେତେ ଜଣ ପ୍ରଭୁ ତୁମରି ଭକ୍ତ ସେବକ ମହାଶୟ ଅଛନ୍ତି, ପାଳକ ଆଜ୍ଞା ଏବଂ ଆଜ୍ଞାମାନେ ଅଛନ୍ତି, ଗୀତ ଭାଇ ଅଛନ୍ତି, ପାଳିକା ନାନୀ ଆଉ ଝିଅ, ଆମେ ସମସ୍ତେ ଥାଇ ଏଇଠି ପ୍ରାର୍ଥନା କରୁଛୁ। ଗାଡ଼ି ତୁମେ ସବୁ ବିଷୟରେ ସୁରକ୍ଷା, ଆଶୀର୍ବାଦ ଏବଂ ବହୁତ ସୁନ୍ଦର ଭାବେ ତୁମେ ଲାଷ୍ଟିଂ କରି ତୁମେ ମଧ୍ୟ ସମସ୍ତ ଗୌରବ ତୁମକୁ ଦେଇ ଯୀଶୁ ତୁମ ନାମରେ ପ୍ରାର୍ଥନା କରି ମାଗୁଛୁ।
ଆମେନ୍।